ନମସ୍କାର ବନ୍ଧୁଗଣ, ଏଇ ଯେ 2026 ମସିହା, ଏଇ ଯେ ଶ୍ରାବଣ ମାସ, ଏଇ ଶ୍ରାବଣ ମାସ ଠାରୁ ଶନିଦେବଙ୍କର ଅଶେଷ କୃପାରୁ ଭାଗ୍ୟଶାଳୀ ୫ଟି ରାଶି, ଏଇ ଭାଗ୍ୟଶାଳୀ ୫ଟି ରାଶି ଉପରେ ମୁଁ ଆଲୋଚନା କରିବି। ତେବେ ଆପଣଙ୍କ ରାଶି ଅଛି କି? ତେବେ ଆଜି ଏଇ ଭିଡିଓରେ ଆମେ ଜାଣିବା, ଜ୍ୟୋତିଷ ଶାସ୍ତ୍ରରେ ପ୍ରଚଳିତ ମତ ଅନୁସାରେ 2026 ଜୁଲାଇ ମଧ୍ୟ ଭାଗରୁ ଶନିଦେବଙ୍କର ବିଶେଷ କୃପା ଏଇ ୫ଟି ରାଶି ଉପରେ ରହିବ। ତେବେ ଭିଡିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଶେଷରେ ଆଲୋଚନା କରିବା ଏଇ ଭିଡିଓ ଶେଷରେ ଯେ ସମସ୍ତ ରାଶିମାନଙ୍କ ପାଇଁ ଶନି ଗ୍ରହଙ୍କର ଅତି ସହଜ ସରଳ ଉପାୟ ବା ପ୍ରତିକାର। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢିଗଲାଣି ଜାଣିବା ପାଇଁ, ଆପଣମାନଙ୍କ ମନରେ ଉତ୍ସାହ ବଢିଗଲାଣି ଜାଣିବା ପାଇଁ ଯେ ଏଇ ଶ୍ରାବଣ ମାସ ଠାରୁ, ଏ ଯେ ପବିତ୍ର ଶ୍ରାବଣ ମାସ, ବିଶେଷ ଭାବରେ ଏଇ ଶ୍ରାବଣ ମାସଟି ଭଗବାନ ଶିବଙ୍କ ସହ ସମ୍ବନ୍ଧିତ ଗୋଟେ ମାସ। ଆଧ୍ୟାତ୍ମିକ ପୃଷ୍ଠଭୂମିରୁ ଏବଂ ଆମର ଜ୍ୟୋତିଷ ପୃଷ୍ଠଭୂମିରୁ ଏଇ ୫ଟି ରାଶିର ଭାଗ୍ୟ ଶନିଦେବଙ୍କ କୃପାରୁ ବଦଳିବାକୁ ଯାଉଛି। ଏଇ ୫ଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆପଣମାନଙ୍କ ମନରେ ଆଗ୍ରହ ବଢି ଯାଉଛି ଜାଣିବା ପାଇଁ। ତାହେଲେ ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ମକର ରାଶି। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଶନିଦେବଙ୍କର କୃପାରୁ ଆପଣଙ୍କର କର୍ମକ୍ଷେତ୍ରରେ ବ୍ୟାପକ ଉନ୍ନତି ହେବା ପାଇଁ ଯାଉଛି। ଆପଣଙ୍କର ଶ୍ରାବଣ ମାସ ପରଠାରୁ ଆପଣ ପ୍ରଗତି ପଥରେ ଆଗେଇ ଚାଲିବେ। ଚାକିରି କ୍ଷେତ୍ରରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଆପଣଙ୍କର ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିପାରିବେ ଆଗାମୀ ଦିନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋର ଏଇ ଭିଡିଓକୁ ନୂଆ କରି ଭିଜିଟ କରିଛନ୍ତି, ଆପଣମାନେ ନୂଆ ନୂଆ ଭିଡିଓ ପାଇବା ପାଇଁ ମୋର ଭିଡିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି, ଦୀର୍ଘ ଦିନରୁ ଆପଣଙ୍କର ଯୋଉ ପରିଶ୍ରମ ଆପଣ କରିଥିଲେ, ସେଇ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ଆଗକୁ ପାଇବା ପାଇଁ ଯାଉଛନ୍ତି ଶନିଦେବଙ୍କ କୃପାରୁ। ଆପଣଙ୍କ ପାଇଁ ନୂଆ ନୂଆ କର୍ମର ସୁଯୋଗ ଆସିବ। ଆପଣଙ୍କ ପାଇଁ ସମାଜରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ଶନିଦେବଙ୍କ କୃପାରୁ କୁମ୍ଭ ରାଶିର ଲୋକମାନେ କିଛି ନୂଆ ସଫଳତା ହାସଲ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ, ଆର୍ଥିକ ଦିଗରେ ଏବଂ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ସମ୍ପାଦନ କ୍ଷେତ୍ରରେ ବହୁତ ବଢିଆ ଯୋଗ ରହିଛି। ଅନେକ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି। ଶନିଦେବଙ୍କ କୃପାରୁ ଆପଣ ନିଶ୍ଚିତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଶନିଦେବଙ୍କ କୃପାରୁ ଆପଣ ଏଇ ଶ୍ରାବଣ ମାସ ଠାରୁ ଆଗାମୀ ଦିନକୁ ଧନ ଲାଭର ଯୋଗ ରହୁଛି। ସାମାଜିକ ସ୍ତରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା, ମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ପାଇବ। ପରିବାରରେ ହସ ଖୁସିର ବାତାବରଣ ବା ପରିବେଶ ସୃଷ୍ଟି ହେବ ଏବଂ ବ୍ୟବସାୟରେ ଆପଣ ଧୀର ଗତିରେ ଆଗକୁ ଉନ୍ନତି କରି ଚାଲିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଏଇ ମିଥୁନ ରାଶି ନୂଆ କାମ, ନୂଆ ସୁଯୋଗ, ନୂଆ ଆର୍ଥିକ ଉନ୍ନତିର ଯେଉଁ ସମ୍ଭାବନା, ଯୋଜନାବଦ୍ଧ ଭାବରେ କାମ କରି ମିଥୁନ ରାଶିର ବ୍ୟକ୍ତିମାନେ ଆଗକୁ ଆଗେଇ ପାରିବେ ଏବଂ ଜୀବନରେ ବେଶ କିଛି ଶନିଦେବଙ୍କ କୃପାରୁ ବେଶ କିଛି ସଫଳତା ହାସଲ କରିପାରିବେ। ତେବେ ଶନିଦେବଙ୍କ କୃପା ପାଇବାର ସହଜ ଉପାୟ କଣ ରହିଛି? ଯେଉଁମାନଙ୍କର ଶନି ଭଲ ନାହିଁ ବା ଯେଉଁମାନଙ୍କର ବି ଭଲ ଅଛି, ଆମେ ଶନିଦେବଙ୍କୁ କେମିତି ସନ୍ତୁଷ୍ଟ କରିପାରିବା? ପ୍ରତ୍ୟେକ ଶନିବାରରେ ଆମେ ଭଗବାନ ଶନିଦେବଙ୍କୁ ଭକ୍ତି ଭାବରେ ଦର୍ଶନ କରିବା, ପ୍ରାର୍ଥନା କରିବା, ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବା, ମିଛ କହିବା ନାହିଁ। ଗରିବ ଅସହାୟ ଲୋକ, ଯେ ପ୍ରକୃତରେ ବୁଭୁକ୍ଷିତ ଲୋକ, ଭୋକିଲା ଲୋକ, ତାକୁ ଆମେ ଖାଦ୍ୟ ଦବା, ପଇସା ଦବା ନାହିଁ, ଖାଦ୍ୟ ଦବା। ତେବେ ଏ ସମସ୍ତ କଥା ଜ୍ୟୋତିଷ ଶାସ୍ତ୍ରର ପ୍ରଚଳିତ ବିଶ୍ୱାସ ଉପରେ ଆଧାରିତ। ଏହାକୁ ନିଶ୍ଚିତ ଭାବରେ ଆମେ ଗୋଟେ ଭବିଷ୍ୟବାଣୀ ଭାବରେ ଗ୍ରହଣ କରିନେବାଟା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡିଓଟି ମୋର ଭଲ ଲାଗିଥିଲେ ନିଶ୍ଚିତ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ କମେଣ୍ଟରେ ଆପଣଙ୍କ ରାଶି ନିଶ୍ଚିତ ଭାବରେ ଲେଖନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ଜୟ ଜଗନ୍ନାଥ।